ଦେଖନ୍ତୁ, ନିହାତି ଭାବେ ଯଦି କହିବା ତାହେଲେ ରଶ୍ମି, ଯେଉଁଭଳି ଭାବେ ଇଏ ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ଗତ 17 ଦିନ ଧରି ନାନା କଳ୍ପନା ଜଳ୍ପନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା ସହରରେ ଯେ କିଏ କାହିଁକି କ'ଣ ପାଇଁ ହତ୍ୟା କଲା ପୀତବାସ ପଣ୍ଡାକୁ। ଯେମିତି ଆମେ କହିପାରିବା ଯେ ଧୀରେ ଧୀରେ ଏହି ଘଟଣାର ପର୍ଦ୍ଦା ଉଠିବା ପାଇଁ ଯାଉଛି, କାରଣ ଆଉ ଆଜି ହିଁ ଯାହା ଆମ ପାଖରେ ସୂଚନା ରହୁଛି, ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକି ଏ ସମ୍ପର୍କରେ ସୂଚନା ଦେଇପାରିବେ। କିନ୍ତୁ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଅଣାଗଲା ପଚରାଉଚରା ପାଇଁ, ତାପରେ ପରେ ତାଙ୍କର ପରିବାର ବର୍ଗ ବୈଦ୍ୟନାଥପୁର ଥାନାକୁ ଆସିଥିଲେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ କରି ବ୍ରହ୍ମପୁର ପୋଲିସ ତରଫରୁ ବୈଦ୍ୟନାଥପୁର ଥାନାରେ ବର୍ତ୍ତମାନ ପୁରାପୁରି ଭାବେ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି, କାରଣ ସହରରେ ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହୋଇପାରେ ବୋଲି ଗୋଟେ ସନ୍ଦେହ ହେଉଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଇଏ ଭିତରେ ବହୁ ନେତାଙ୍କୁ, ବହୁ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଥିଲେ ସମସ୍ତଙ୍କୁ ପୋଲିସ ଡାକି ଜେରା କରିସାରିଛି, ଜେରା କରୁଛି କିଛି ଜଣଙ୍କୁ ମଧ୍ୟ। ଏବଂ ଯେମିତି ଗତକାଲି ଆଇଜି ନିଜେ ସୂଚନା ଦେଇଥିଲେ ଯେ ଏ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି, ତେବେ ସେ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଲିଙ୍କ ରହିଛି, କେଉଁ ଲିଙ୍କକୁ ପୋଲିସ ଆଧାର କରି ଅପେକ୍ଷାରେ ରହିଥିଲା ଏବଂ ହୁଏତ ସେ ଲିଙ୍କକୁ ପୋଲିସ ପାଇପାରିଛି କି, ଏସବୁ ପ୍ରଶ୍ନ ଉଠୁଛି। ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଆମେ ଯଦି କହିପାରିବା ରଶ୍ମି ଯେ ପୋଲିସ ପାଇଁ, କାରଣ ଯେଉଁ ବି ଅପରାଧୀମାନେ ରହିଥିଲେ ସେମାନେ କୌଣସି ପ୍ରକାର କ୍ଲୁ ଛାଡ଼ି ନଥିଲେ। ଏବଂ ଦେଖେଇବି ଯେ ପୁରାପୁରି ଭାବେ ପୋଲିସ ପୁରାପୁରି ଭାବେ ହୁସିଆର ହୋଇ ରହିଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ଅଞ୍ଚଳର ପୋଲିସମାନଙ୍କୁ ଡକେଇ ଦିଆଯାଇଛି ବ୍ରହ୍ମପୁରକୁ ଏବଂ ବହୁ ସଂଖ୍ୟାର ପୋଲିସ ଏସ୍ପି କାର୍ଯ୍ୟାଳୟରେ ମଧ୍ୟ, ଡିପିଓରେ ମଧ୍ୟ ରହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯେ ଆଜି ସାମ୍ବାଦିକ ସମ୍ମିଳନୀରେ ପୋଲିସ କିଛି ସୂଚନା ଦେଇପାରେ, ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇପାରେ। ଯଦି କହିବା ତାହେଲେ ନିହାତି ଭାବେ ପୋଲିସ ପାଖରେ କିଛି ପ୍ରମାଣ ଲାଗିଛି, କିଛି କ୍ଲୁ ଲାଗିଛି ଏବଂ ପୋଲିସ ପହଞ୍ଚି ପାରିଛି। ଏବଂ ଯଦି କହିବା ତାହେଲେ ନିହାତି ଭାବେ କିଛି କ୍ଲୁ ଲାଗିଥିବା ଯୋଗୁଁ ହିଁ ପୋଲିସ ଏଭଳି ପଦକ୍ଷେପ ନେଇଛି ବୋଲି ଆମେ କହିପାରିବା। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବହୁ ନେତାଙ୍କୁ ଡାକି ପୋଲିସ ପଚରାଉଚରା କରିଛି, ଜେରା କରିଛି। ସେ ଭିତରେ ବ୍ରହ୍ମପୁରର ଯେ ପୂର୍ବତନ ମେୟର ମଧ୍ୟ ରହିଥିଲେ ଯାହା ସୂଚନା ମିଳୁଛି, ଏବଂ ବହୁ ଛାତ୍ର ନେତାକୁ କୁହନ୍ତୁ ଯେଉଁମାନେ କି ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, କିଛି ଆଣ୍ଟି ସୋସିଆଲକୁ ମଧ୍ୟ ପୋଲିସ ଡାକି ଇତିମଧ୍ୟରେ ପଚରାଉଚରା କରିଛି। ଯେଉଁ ସାର୍ପ ସୁଟର ରହିଥିଲା, ଯାହା ସୂଚନା ଆମ ପାଖରେ ରହିଛି ଯେ ସାର୍ପ ସୁଟର ବିହାରରୁ ଆସିଥିଲା ବୋଲି ଖବର ଆସୁଥିଲା, କିନ୍ତୁ ସିଏ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳ ଅନ୍ତର୍ଗତ ଏକ ଗ୍ରାମର ବୋଲି ଖବର ଆସୁଛି। ଏବଂ ଯାହା ଯିଏ ହତ୍ୟାକାଣ୍ଡ ଘଟାଇବା ପରେ ପରେ ସିଏ ଚାଲି ଯାଇଥିଲେ ଆନ୍ଧ୍ରପଟେ ହୋଇ ବିହାରକୁ ଏବଂ ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ ବ୍ୟବହୃତ ବନ୍ଧୁକକୁ ଗତକାଲି ପୁରୀ ସମୁଦ୍ର ନିକଟରୁ ସମୁଦ୍ର ବାଲି ତଳୁ ବନ୍ଧୁକକୁ ମଧ୍ୟ ଉଦ୍ଧାର କରାଯାଇଥିବା ଖବର ଆସୁଛି। ତେବେ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, କାରଣ ପୋଲିସ ନିହାତି ଭାବେ ଏ ଘଟଣାର ପର୍ଦ୍ଦାଫାଶ କରିବ। ଏବଂ ହଁ, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯେଉଁଭଳି ଭାବେ ଘଟଣାରେ ଦୁଇଥର ବ୍ରହ୍ମପୁର ଏସ୍ପି ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପ୍ରଥମ ପ୍ରତିକ୍ରିୟାରେ ହିଁ ସେ କହିଦେଇଥିଲେ ଯେ ସିସିଟିଭି ଫୁଟେଜରୁ ଯେଉଁମାନେ ଅପରାଧ ଘଟାଇଛନ୍ତି ସେମାନଙ୍କର କ୍ଲୁ ମିଳିସାରିଛି ବୋଲି। କାରଣ ଯେଉଁ ବ୍ରହ୍ମପୁର ସହରର ସିସିଟିଭି ଯାଞ୍ଚ କରାଯାଇଥିଲା ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରାଯାଇଥିଲା, ସେହି ସମୟରେ ଦୁଇ ଜଣ ଧଳା ସାର୍ଟ ପିନ୍ଧା, ହେଲମେଟ୍ ପିନ୍ଧା ବ୍ୟକ୍ତି ଯେଉଁମାନେ କି ପୀତବାସ ପଣ୍ଡାକୁ ରେକି କରୁଥିଲେ ଏବଂ ସେମାନେ ଗତ କିଛି ଦିନ ଧରି ପୀତବାସ ପଣ୍ଡାଙ୍କ ସହିତ ପୀତବାସ ପଣ୍ଡା ଯୁଆଡ଼େ ବି ଯାଉଥିଲେ ତାଙ୍କ ପିଛା କରୁଥିଲେ ଏବଂ ତାଙ୍କର ଗତିବିଧି ଉପରେ ନଜର ରଖୁଥିଲେ। ତ ସନ୍ଦେହରେ ସେମାନଙ୍କୁ ପାଇବାରେ ମଧ୍ୟ ପୋଲିସ ସଫଳ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ବ୍ୟବହାର କରୁଥିବା ବାଇକ୍ର ନମ୍ବର ମଧ୍ୟ ଭୁଲ ନମ୍ବର ସେମାନେ ଲଗାଇଥିଲେ। ଏବଂ ଏଭଳି କ୍ଷେତ୍ରରେ ଏ ବଡ଼ ପ୍ରମାଣ ଗୋଟେ ଖୋଜିବା ପାଇଁ ପୋଲିସ ପୁରା ତତ୍ପର ହୋଇଥିଲା, ପୁରାପୁରି ଟିମ୍କୁ ସଜାଗ କରିଥିଲେ ଏବଂ ଖୋଦ୍ ବ୍ରହ୍ମପୁର ଏସ୍ପି ହିଁ ଏହାର ନେତୃତ୍ୱ ନେଇଥିଲେ। ଯଦି କହିବା ତାହେଲେ 6ଟି ଟିମ୍ ଯେଉଁ ଗଠନ କରାଯାଇଥିଲା, ସେଇ 6ଟି ଟିମ୍ କେତେବେଳେ କୁଆଡ଼େ ଯାଉଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଉଥିଲା। ଏବଂ ଯେଉଁମାନେ ବି ପୀତବାସ ପଣ୍ଡାଙ୍କର ନିକଟତମ ଲୋକ ଥିଲେ ସେମାନଙ୍କୁ ମଧ୍ୟ ଡାକି ବହୁବାର ପଚରାଉଚରା କରାଯାଇଛି ଏବଂ କେଉଁମାନଙ୍କ ସହିତ ପୀତବାସ ପଣ୍ଡାଙ୍କର କିଛି ବ୍ୟବସାୟିକ ନେଣଦେଣ ରହୁଥିଲା କି, ଏସବୁ ଉପରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଲା ଯେ ଖୋଦ୍ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡ଼ିର ସଭାପତି ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଘରୁ ଉଠାଇ ନେଇଥିଲା, ଇଏ ପୁରା ସହର ସାରା ଚର୍ଚ୍ଚା ହୋଇଯାଇଥିଲା ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ସମର୍ଥକମାନେ ମଧ୍ୟ ବୈଦ୍ୟନାଥପୁର ଥାନାକୁ ଆସିଥିଲେ, କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଗଲା, କେଉଁ ଆଧାରରେ ବିକ୍ରମ ପଣ୍ଡାଙ୍କୁ ଉଠାଗଲା, ଏସବୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ଦେଖନ୍ତୁ, ଗତକାଲିର ଆମେ ଯେତେବେଳେ ପୋଲିସ ଶହୀଦ ଦିବସ ଚାଲିଥିଲା, ସେତେବେଳେ ଆମେ ଆଇଜିଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଦେଖେଇଥିଲୁ ରଶ୍ମି, ସେ ପ୍ରତିକ୍ରିୟାରୁ ହିଁ ଠିକ୍ ଆମେ ବାରିପାରିଥିଲୁ ଯେ ପୋଲିସ ଖୁବ୍ ଶୀଘ୍ର ଏହାର ଖୁଲାସା କରିବ ଏବଂ ତାହା ହିଁ ହେଇଛି। ସକାଳେ ଆଇଜି ତାଙ୍କର ନିଜର ପ୍ରତିକ୍ରିୟା ଦେଇଛନ୍ତି, ରାତିରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ଆଣିବା ଏବଂ ଆଜି ଯେଉଁଭଳି ଭାବେ ଶୁଣାଯାଉଛି ଯେ ସାମ୍ବାଦିକ ସମ୍ମିଳନୀ କରାଯିବା, ତ ଏଠି ଆମେ କହିପାରିବା ଯେ କୋଉଠି ନା କୋଉଠି ପୋଲିସ ପାଖରେ ପୁରାପୁରି ଠୋସ୍ ଖବର ରହିଥିଲା, ପ୍ରମାଣ ରହିଥିଲା ଏବଂ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଥିଲା। ଏବଂ ଆଜି ଦେଖାଯାଉ ଯେ ପୋଲିସ ବ୍ରହ୍ମପୁର ଏସ୍ପି କେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ଏ ସମ୍ପର୍କରେ କେତେବେଳେ ସୂଚନା ଦେଉଛନ୍ତି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।